ସପତାଃ ପରିୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିରିବଲା ତେଷାಂ ତନ୍ନୁ ଅଦ୍ୟ ଦଧାତୁ ମେ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆଜି ଆମ ଗହଣରେ 3 ଜଣ ବାଳକ ଏବଂ ଜଣେ ବାଳିକା ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ସେମାନଙ୍କର ପରିଚୟ ମଧ୍ୟ ଆମେ ଆଗରୁ ଜାଣିଛେ। ଏ ବାଳକ ବାଳିକାମାନେ ତାଙ୍କ ଜୀବନ ଗଠନ କରିବା ପାଇଁ କିଛି ସୂତ୍ର ଆଲୋଚନା କରିବା। ଯେମିତି ଜୀବନର ମୂଳଦୁଆ, ଘରର ମୂଳଭିତ୍ତି ଯେତେ ସୁଦୃଢ଼ ହୁଏ, ଭବନ ସେତେ ସୁଦୃଢ଼ ହୁଏ, ସେମିତି ଶିଶୁମାନେ, ବାଳକ ବାଳିକାମାନେ ଯେତେ ତାଙ୍କର ଜୀବନକୁ ମଜବୁତ କରିବେ, ସଂସ୍କାରଯୁକ୍ତ କରିବେ, ତାଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହେବ। ଏ କ୍ଷେତ୍ରରେ ଚିନ୍ତନ କରିବା, ଆମେ ଆମ ସୁଖ ସୁବିଧାକୁ ଅନ୍ୟମାନଙ୍କୁ ଦେଲେ ଆମର ସୁଖ ସୁବିଧା ବଢ଼େ ନା କମେ? ଆଚ୍ଛା, ଆମେ ଦେଲେ ଆମର ଆମେ ଯେତିକି ସୁଖରେ ଅଛୁ, ଯଦି ଆଉ ଜଣଙ୍କୁ ସୁଖ ଦେବା, ଆମର କମିଯିବ ନା ବଢ଼ିବ?
ବଢ଼ିଯିବ।
ସୁଖ ବଢ଼େ।
ସତରେ ଭାବିଛନ୍ତି ଏ କଥା?
ନିଶ୍ଚିତ।
ଦେଖନ୍ତୁ, ଆମର ତିନିଟା ରୂପ ଅଛି। ଗୋଟେ ବୁଝିଛୁ, ଗୋଟେ ଜାଣୁଛୁ, ଗୋଟେ କହୁଛୁ। ମୋ କଥା ବୁଝିପାରୁନାହାନ୍ତି? ଆମେ କହୁଛୁ ଯାହା ତାହା କରୁନାହୁଁ, ଯାହା କରୁଛୁ ତାହା କହୁନାହୁଁ, ଆଉ ବୁଝିଛୁ ଆଉ ଗୋଟେ। ଏ ଦୁଇଟା ଭିତରେ ଆଉ ଗୋଟେ ତୃତୀୟ ଆମେ ବୁଝିଛୁ ନା। ଦାନ କରିବା ପୁଣ୍ୟ ବୋଲି ବୁଝିଛୁ, କ'ଣ ବୁଝୁଛ ନା? ଦାନ ଦିଅ ବୋଲି କହୁଛୁ, କିନ୍ତୁ ପଇସାଟା କାହାକୁ ଦେଇନୁ। କ'ଣ ବୁଝୁଛନ୍ତି ତ? ତାହେଲେ ଆମେ ବୁଝିବା, ଆମେ ସଜ୍ଜନ ହେବା ନା ଦୁର୍ଜନ ହେବା?
ସଜ୍ଜନ ହେବା।
ଆଚ୍ଛା, ମୁଁ ଯଦି ଆପଣଙ୍କୁ ପଚାରିବି ଦୁର୍ଜନ ହେବେ, କାହାକୁ ଭଲ ଲାଗିବ କି?
ନା।
ଆଚ୍ଛା, ମୁଁ ଯଦି ଆପଣଙ୍କୁ କହେ ଆପଣ ଜଣେ ଭାରି ଅଶିଷ୍ଟ ଲୋକ, ଆପଣଙ୍କୁ କଷ୍ଟ ଲାଗିବ ନା ନାହିଁ?
ନିଶ୍ଚିତ।
ନିଶ୍ଚିତ।
ତାହେଲେ ଶିଷ୍ଟ ହେବାର ଭାବନା ଆପଣଙ୍କ ଭିତରେ ଅଛି ନା ନାହିଁ?
ନିଶ୍ଚିତ ଅଛି।
ନିଶ୍ଚୟ ଅଛି।
ଆଚ୍ଛା, ମୁଁ ମା ତୋତେ କହିବି ତୋ ଭଳିଆ ଖରାପ ପିଲା କେହି ନାହାନ୍ତି, ତୁ ଦୁଃଖ କରିବୁ ନା ସୁଖ ହବୁନି?
ଦୁଃଖ କରିବି।
ଦୁଃଖ। ତା ମାନେ ତୋ ଭିତରେ ଗୋଟେ ଭଲ ହେବାର ଇଚ୍ଛା ଅଛି ନା ନାହିଁ? ଆଚ୍ଛା, ଭଲ କ'ଣ ଆପେ ହେଇଯିବୁ କି?
ନା।
ଆଚ୍ଛା, ଭଲ ଆପେ ହବ ନା କିଛି ପରିଶ୍ରମ କରିବାକୁ ପଡ଼େ ରେ?
ଭଲ ହେବା ପାଇଁ ନିଜ କାମ ଦ୍ୱାରା ନିଜେ ଭଲ ହୁଅନ୍ତି।
କାମ କରିବାକୁ ପଡ଼ିବ। କାମ ମାନେ କ'ଣ? କାହାକୁ ଗାଳି ଦେବା ନାହିଁ, କାହାର ନିନ୍ଦା କରିବା ନାହିଁ, ଠିକ୍ ଭାବରେ ପାଠ ପଢ଼ିବା, ସମସ୍ତଙ୍କର ଉପକାର, ଏ ତ ଭଲ କାମ କିଛି କରିବାକୁ ପଡ଼ିବ ନା କ'ଣ? ନା ଭଲ ଆପେ ଆପେ ହେଇଯାଏ ନା କିଛି କରିବାକୁ ପଡ଼େ?
କିଛି କରିବାକୁ ପଡ଼ିଥାଏ।
କିଛି କରିବା ମାନେ କ'ଣ କରିବ? ଗୋଟେ କଥା କହିଲ, କ'ଣ କରିବାକୁ ପଡ଼େ? କିଛି ତମର ମନେ ପଡ଼ୁନି କ'ଣ କରିବାକୁ ଦରକାର? ହଁ, ବାପା ମା ଯାହା କହିବେ ନ ମାନିବା, ଏଇଟା ଗୋଟେ ଭଲ କାମ ନା ଖରାପ କାମ? ବାପା ମା ଯାହା କହିବେ ତାଙ୍କ କଥାକୁ ନ ମାନିବା, ଏଇଟା ଭଲ କାମ ନା ଖରାପ କାମ?
ଖରାପ କାମ।
ତାହେଲେ ବାପା ମା କଥା ମାନିବା?
ହଁ।
ଆଉ ଏ ତ ଗୋଟେ ବାଟ ପାଇଗଲା। ଆଉ କ'ଣ ତମେ କ'ଣ ଚାହୁଁଛ? ଭଲ ମଣିଷ ହେବା ପାଇଁ କ'ଣ କରିବା ଦରକାର?
ଭଲ କାମ କରିବା ପାଇଁ ହେଲେ ଗରିବ ଲୋକମାନଙ୍କୁ ଦାନ ଆଉ କିଛି ଗୁରୁଜନମାନଙ୍କର କଥା ମାନିବା।
ବହୁତ ଧନ୍ୟବାଦ। ଗୋଟେ ଆସିଲା, ମୁଁ ବର୍ତ୍ତମାନ ଶେଷ ପିଲାଟିରେ ଯାହା କହୁଛି ତାରି ଉତ୍ତର କଥା କହୁଛି। ଆଚ୍ଛା, ତମେ ବର୍ତ୍ତମାନ ଅନ୍ୟମାନଙ୍କ ଦାନରେ ଚଳୁଛ ନା ତମେ ଦାନ କରିପାରିବ କାହାକୁ?
ଅନ୍ୟମାନଙ୍କ ଦାନରେ।
ଆଉ ତମେ କୋଉଠି ଦାନ କରିପାରିବ? ତମକୁ ବାପା ପଇସା ଦେଲେ ତମେ ବହି କିଣୁଛ।
ବଡ଼ ହେଲେ।
ବଡ଼ ହେଲେ। ବର୍ତ୍ତମାନ ମୋ କଥା ଶୁଣ, ମୁଁ ସେ କଥା କହୁନି, ଦାନ କରିବା ଉଚିତ, କିନ୍ତୁ ଆମେ ଚେଷ୍ଟା କଲେ ମଧ୍ୟ ସବୁ ପ୍ରକାର ବିରୋଧ ପରିସ୍ଥିତିରେ ମଧ୍ୟ ଆମେ ଦାନ କରିପାରିବା। କ'ଣ ବୁଝୁଛ କି? ଏ ସଂସାରରେ ଯେତେ ଦାନ ଅଛି ସବୁଠାରୁ ଶ୍ରେଷ୍ଠ ଦାନ ମା କହିପାରିବେ କି? କ'ଣ ମା?
ଅନ୍ନଦାନ।
ଅନ୍ନଦାନ। କ'ଣ ମା ଆପଣ ସବୁଠାରୁ ଶ୍ରେଷ୍ଠ ଦାନ କ'ଣ ବୁଝୁଛନ୍ତି?
ଦାନ।
ଆଁ?
ଜ୍ଞାନ।
ଜ୍ଞାନ। ଯାଉ, ଆପଣ କ'ଣ ଦାନ ମା ବୁଝୁଛନ୍ତି? କେଉଁ ଦାନଟା ସବୁଠାରୁ ବଡ଼ ଦାନ ବୋଲି ବୁଝୁଛନ୍ତି?
ଜ୍ଞାନ ଦାନ।
ଜ୍ଞାନ ଦାନ। ଯାହା ହଉ, ଆଉ ଆଜ୍ଞା କହିଲେ ବୋଲି ଆପଣ ସବୁବେଳେ କହୁଛନ୍ତି। ଆଉ ଆପଣ ଆଉ କିଛି ଦାନ ବୁଝୁଛନ୍ତି କି? ସବୁଠାରୁ ବଡ଼ ଦାନ କ'ଣ?
ଗରିବ ଲୋକଙ୍କୁ କିଛି ଦାନ କରିବା।
ଦେଖନ୍ତୁ, ଅନ୍ନଦାନ କରିବା ଦ୍ୱାରା ଆମେ ଗୋଟିଏ ଲୋକର କ୍ଷଣିକ ଦୁଃଖକୁ ଦୂର କରିପାରିଲେ। ଜଣକୁ ଭୋକ ଲାଗୁଛି, ତାକୁ ଦୁଃଖ ଲାଗୁଛି ନା ନାହିଁ? ଆମେ ତାକୁ ଅନ୍ନଦାନ ଦେବା ଦ୍ୱାରା 6 ଘଣ୍ଟା ପର୍ଯ୍ୟନ୍ତ ସେ କ'ଣ କରୁଛି ନା ଆମ ଯେଉଁ ଖାଦ୍ୟ ଖାଇବା ଦ୍ୱାରା 6 ଘଣ୍ଟା ପର୍ଯ୍ୟନ୍ତ ସୁସ୍ଥରେ ରହିଲା। 6 ଘଣ୍ଟା ଚାଲିଗଲା ପରେ ପୁଣି ତାକୁ ଭୋକ ଲାଗିବ ନା ନାହିଁ? ତାହେଲେ ସେ ତୁମକୁ ଭୁଲି ଆଉ ନୂଆ ଲୋକ ଖୋଜିବ ନା ନାହିଁ? ଯଦି ତାକୁ ଅର୍ଥ ରୋଜଗାର କରିବାର ଜ୍ଞାନ ଆମେ ପ୍ରଦାନ କରିଦେବା, ତାହେଲେ ଜୀବନ ଯାକ ସେ ସବୁଦିନ ଅର୍ଥ ଉପାର୍ଜନ କରି ଭଲ ରହିବ ନା ନାହିଁ?
ହଁ।
ତେଣୁ ସେଇପାଇଁ ଶାସ୍ତ୍ରରେ ଲେଖା ହେଇଛି, ସର୍ବେଷାମ ଏବ ଦାନାନାମ ବ୍ରହ୍ମଦାନମ ବିଶିଷ୍ୟତେ। ଦୁନିଆର ଯେତେ ଦାନ ଅଛି, ଜ୍ଞାନ ଦାନ ସବୁଠାରୁ ଶ୍ରେଷ୍ଠ ଦାନ। କି ଦାନରେ ମା?
ଜ୍ଞାନ ଦାନ।
ଜ୍ଞାନ ଦାନ। ତେଣୁ ସେଥିପାଇଁ ଜ୍ଞାନ ଆମକୁ ଯିଏ ଦାନ କରନ୍ତି ସେ ସବୁଠାରୁ ମୁଖ୍ୟ, ତାକୁ ଆମେ ସବୁଠାରୁ ତାକୁ ବେଶୀ ସମ୍ମାନ ଦେଉ। ମା ପ୍ରଥମ ଗୁରୁ, ବାପା ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଉଛନ୍ତି ଆଚାର୍ଯ୍ୟ। କିନ୍ତୁ ଆଚାର୍ଯ୍ୟଙ୍କୁ ପିଲାମାନେ ଯେତିକି ଭକ୍ତି କରନ୍ତି, ଭୟ କରନ୍ତି, ବାପା ମାକୁ ଭୟ କରନ୍ତି। ମାଷ୍ଟରଙ୍କ କଥା କହିଲେ ପିଲା ଭୟ କରେ ନା କାହା କଥା ଭୟ କରେ?
ମାଷ୍ଟରଙ୍କ କଥା।
କାହିଁକି? ସେ ଜ୍ଞାନ ଦାନ କରନ୍ତି। କ'ଣ ବୁଝିହେଉଛି?
ଯେତେ ପ୍ରତିକୂଳ ପରିସ୍ଥିତି ହେବା ସତ୍ତ୍ୱେ ବି ଯଦି ମୋ ପାଖରେ କିଛି ସୁବିଧା ଅଛି, ମୁଁ କାହାକୁ ଭଲ ପରାମର୍ଶଟିଏ ଦେବି, ସେତିକି ଦେବାର ଅସୁବିଧା କ'ଣ? ମୋ ପାଖରେ ଧନ ନାହିଁ, ମୁଁ ଧନ ଦେଇପାରୁନାହିଁ। ମୋ ପାଖରେ କୌଣସି ଦ୍ରବ୍ୟ ନାହିଁ, ମୁଁ ଦ୍ରବ୍ୟ ଦେଇପାରିବିନି। ଅନ୍ୟକୁ ତ ଭଲ ପରାମର୍ଶଟିଏ ଦେଇପାରିବି। ମଣିଷ ଆଜି ଅନ୍ୟକୁ ଭଲ ପରାମର୍ଶ ଦେଉନାହିଁ ବୋଲି ସମାଜରେ ବହୁତ କ୍ଷତି ହେଉଛି।
ବର୍ତ୍ତମାନ ସମାଜରେ ଗ୍ରାମାଞ୍ଚଳରେ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ଯେଉଁମାନେ ସେ ଗାଁକୁ ଶିକ୍ଷିତ କରିବା କଥା, ବିଡ଼ମ୍ବନାର ବିଷୟ, ସେଇମାନେ ତାଙ୍କ ପିଲାକୁ ଶିକ୍ଷିତ କରିବା ପାଇଁ ଗାଁ ଛାଡ଼ିକି ବାହାରକୁ ପଳାଉଛନ୍ତି, ଯାହାର ପ୍ରଭାବ ଆଜି ଗାଁରେ ହିଁ ପଡ଼ୁଛି।
ଦୁନିଆରେ ଖରାପ ଲୋକ ହେବା ପାଇଁ କେଉଁଠି ଟ୍ରେନିଂ ଆବଶ୍ୟକତା ପଡ଼େନି, ପଡ଼େ କି? ଜଣକୁ ଦୁଷ୍ଟ ହେବା ପାଇଁ କେଉଁଠି ଶିକ୍ଷା ପ୍ରଶିକ୍ଷଣ ଦରକାର ପଡ଼େ ନା ଭଲ ହେବା ପାଇଁ ପ୍ରଶିକ୍ଷଣ ଦରକାର ପଡ଼େ?
ଭଲ ହେବା ପାଇଁ।
ଭଲ ହବା ପାଇଁ।
ବାସ୍, ଜଣେ ଯଦି ଭଲ ପାଠ ପଢ଼ି ଗାଁର ଅନ୍ନ ଖାଇ ଗାଁ ଲୋକଙ୍କର ଆଶୀର୍ବାଦ ନେଇ ଗାଁ ଲୋକଙ୍କ ସହିତ ମିଶି ଗାଁର ଉପକାର ନ କରେ, ତାହେଲେ ତାକୁ ଆମେ ଭଲ ଲୋକ କହିବା ନା ମନ୍ଦ ଲୋକ କହିବା?
ନାଇଁ, ମନ୍ଦ ତ କହିବା, କିନ୍ତୁ ସେ ଯେଉଁ ମଣିଷ ଯେଉଁ ଗାଁର ପାଣି ପବନ ଏତେ ବଡ଼ ମଣିଷ ହେଲା, ସେ କିନ୍ତୁ ଗାଁକୁ ଭୁଲି ଯାଉଛି, ଗାଁର ସ୍ନେହ ସବୁ କମି ହିଁ ଯାଉଛି।
ମୁଁ ସବୁବେଳେ ଗୋଟିଏ କଥା କହିଛି, ଆମେ ସଂସାରକୁ ବଦଳାଇ ପାରିବାନି, କିନ୍ତୁ ମୁଁ ନିଜକୁ ବଦଳାଇ ପାରିବି।
ଆଜ୍ଞା।
ହେବନି କି?
ଆଜ୍ଞା।
ଅନ୍ତତଃ ପକ୍ଷେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବା ଯେ ଯେଉଁମାନେ ଗାଁର ପାଣି ପବନର ବିଭିନ୍ନ ଗୁରୁଜନମାନଙ୍କର ଆଶୀର୍ବାଦରେ ନିଜର ଜୀବନ ନିର୍ବାହ କରିଛନ୍ତି, ସେମାନେ କେବେ ଗାଁକୁ ଅବହେଳା କରନ୍ତୁ ନାହିଁ। ଏକଥା ଆମେ ଆଶା କରିବା ଏବଂ ସମସ୍ତଙ୍କୁ ଅନୁରୋଧ କରିବା। କିନ୍ତୁ ସମସ୍ତେ ଯେ ଅନୁରୋଧ ମାନିବେ ୟାର କିଛି ବାଧ୍ୟବାଧକତା ନାହିଁ। କିନ୍ତୁ ମୁଁ ମୋ ଉପରେ ନିୟନ୍ତ୍ରଣ ଅଛି, ମୁଁ ଯେଉଁ ଗାଁରେ ଜନ୍ମ ହେଇଛି ସେ ଗାଁକୁ କେବେ ଅବହେଳା କରିବି ନାହିଁ।
ନାହିଁ।
ଏକଥାଟା କରିପାରିବା ନା ନାହିଁ?
ଆଜ୍ଞା।
ବାସ୍, ଏତିକି ଚିନ୍ତନ କରିବା ବଡ଼ କଥା ହେଲା। ମୋ କଥା ଜୀବନ ଚିନ୍ତା କରିବା। ଆମେ ସମସ୍ତଙ୍କୁ ଭଲ ପରାମର୍ଶ ଦେବା, କିନ୍ତୁ ଭଲ ହେବା ନ ହେବା ତାଙ୍କ ଉପରେ ନିର୍ଭର ନା ମୋ ଉପରେ ନିର୍ଭର। କିନ୍ତୁ ଗୋଟିଏ କଥା ଆପଣ ବୁଝନ୍ତୁ, ମୋର କହିବାର କଥା ହେଉଛି ଦାନ ଦେବା ପାଇଁ କେବଳ ବସ୍ତୁ ଆବଶ୍ୟକତା ନୁହେଁ, ଦାନ ଦେବା ପାଇଁ କେବଳ ଧନ ଆବଶ୍ୟକତା ନୁହେଁ।
ମନ।
ଦାନର ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନର ଦାନ। ଲୋକକୁ ଭଲ ପରାମର୍ଶଟେ ଦିଅ। ଆଜି ଲୋକେ ଭଲ ପରାମର୍ଶ ନ ଦେଇ କୁପରାମର୍ଶ ଦେଉଛନ୍ତି। ଆଚ୍ଛା ମୋତେ କୁହନ୍ତୁ, ଆପଣଙ୍କ ପିଲାକୁ ଜଣେ ପିଲା ଗାଳି ଦେଲା, ମୁଁ ବାପା ମାଆଙ୍କୁ ପଚାରୁଛି ଆପଣଙ୍କୁ, ଆପଣଙ୍କ ପିଲାକୁ ଜଣେ ପିଲା ଗାଳି ଦେଲା, ସେ ଘରେ ଆସି କହିଲା ମୋତେ ମୋ ସାଙ୍ଗ ଗାଳି ଦେଇଛି, ଆପଣ କି ପରାମର୍ଶ ଦିଅନ୍ତି? ଆପଣ କ'ଣ କୁହନ୍ତି?
ସେ କାହିଁକି ଗାଳି ଦେଲା ଆଗେ ବୁଝିବା। ସେ ତୁ କଣ ଭୁଲ କରିଥିବୁ?
ଅନେକ ଲୋକ, ଅନେକ ଅଭିଭାବକମାନେ କହନ୍ତି ସେ ଗାଳି ଦେଲା, ତୁ କାହିଁ ଚୁପକିନି ବସିଥିଲୁ?
ନାଇଁ ନାଇଁ, ସେଇଟା ନୁହଁ।
ନା, ଏବେ ସମାଜ ବଦଳିଲାଣି ଆଜ୍ଞା, ଏମିତି କହୁନାହାନ୍ତି ଏବେ।
ଏବେ ଏକଥା ଯଦି କହୁନାହାନ୍ତି ତାହେଲେ ଆମେ ବହୁତ ଭଲ ଲୋକ ପାଇଲେଣି ବୋଲି ଭାବନ୍ତୁ, ଭଲ ମଣିଷ ପାଇଛନ୍ତି। ମୋର କହିବା କଥା, ଆମ ପିଲା ଜଣେ କହିଲା, ମୁଁ ତାକୁ ଦଣ୍ଡ ଦେଲି ନା, ତାହେଲେ ତୁ ନିଶ୍ଚିତ କିଛି ଭୁଲ କରିଥିବୁ।
ଭୁଲ କରିଥିବୁ।
ନିଶ୍ଚିତ ଏକଥା ହିଁ କୁହାଯାଉଛି।
ଏହାଦ୍ୱାରା ପିଲାଟି ଭବିଷ୍ୟତରେ ଆପଣଙ୍କ ପାଖରେ କେବେ କୌଣସି ଅଭିଯୋଗ କରିବ ନାହିଁ। ତାର ଅଭିଯୋଗ ନ କରିବାର ବ୍ୟବସ୍ଥା କରିବା। ଏବେ ଆମେ ମୋର କହିବା କଥା, ଆମେ ଯେଉଁ ବିଷୟ ଚିନ୍ତନ କରୁଛେ, ମୋ କହିବା କଥା ଦାନ ଦେବା ପାଇଁ ଚିନ୍ତନ କଲାବେଳେ ବସ୍ତୁ କିମ୍ବା ଅର୍ଥ ଇଏ ପ୍ରତିବନ୍ଧକ ନୁହେଁ। ଆମେ ଚାହିଁଲେ ମନୁଷ୍ୟକୁ ସୁନ୍ଦର ଭାବରେ ସୁନ୍ଦର ବିଚାର ପ୍ରଦାନ କରି ମଧ୍ୟ ସମାଜକୁ ଭଲ କାମ କରିପାରିବା। ଜଣେ ସାଧୁ ସନ୍ଥମାନେ କ'ଣ କରନ୍ତି? ସମାଜକୁ ଭଲ ବିଚାର ଦିଅନ୍ତି। ରାଜା ଚାହିଁଲେ ଅର୍ଥ ଦେଇପାରିବ, ବଳବାନ ଚାହିଁଲେ ଶକ୍ତି ଦେଇପାରିବ, କିନ୍ତୁ ସବୁଠାରୁ ବଡ଼ ଦାନ ହେଲା ଜ୍ଞାନ ଦାନ ବା ବ୍ରହ୍ମଦାନ ଯାହାକୁ କହନ୍ତି। ବୁଝିହେଉଛି? ଗୋଟେ ଉଦାହରଣ ନେଲେ ବୁଝିବା। ଶ୍ରୀକୃଷ୍ଣ ଅର୍ଜୁନ ଥରେ କଥାବାର୍ତ୍ତା ହେଉଥିଲେ। ମହାଭାରତର କଥା ଆଜିକାଲି ସିରିଏଲରେ ଦେଖୁଥିବ, ବହୁତ ପୁରାଣମାନଙ୍କର ବିଷୟ ପଢ଼ୁଛେ। ଆମ ପୁରାଣମାନଙ୍କର କଥା ଜାଣିଲେ ମୁଁ ବହୁତ କଥା ଲାଗେ। ଶ୍ରୀକୃଷ୍ଣ ଅର୍ଜୁନ ଏକାନ୍ତରେ ବସି କଥାବାର୍ତ୍ତା ହେଉଛନ୍ତି। କହିଲେ ମୋ ଜୀବନ ଭିତରେ ଦେଖୁଛି, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କର୍ଣ୍ଣଙ୍କ ଭଳି ଦାନୀ କେହି ଦୁନିଆରେ ନାହାନ୍ତି। ଆମେ ତ ଶୁଣୁଛନ୍ତି ନା ଦାନୀ କର୍ଣ୍ଣ କୁହନ୍ତି ନା, ତୁ ଗୋଟେ ଦାନୀ କର୍ଣ୍ଣ ହେଇଗଲୁଣି କିରେ। ଦାନୀ କହିଲେ କାହା ନାଁଟା ବେଶୀ ମନେ ପଡ଼େ?
କର୍ଣ୍ଣ।
କର୍ଣ୍ଣଙ୍କ ନାଁ। କ'ଣ ବୁଝୁଛ? ଧୈର୍ଯ୍ୟବାନ ହେଲେ କାହା ନାଁ ବେଶୀ ମନେ ପଡ଼େ?
ଯୁଧିଷ୍ଠିର।
ଯୁଧିଷ୍ଠିରଙ୍କ ନାଁ। ଧୈର୍ଯ୍ୟର ପାହାଡ଼ ନା ସେ, ଯୁଧିଷ୍ଠିର ପା ତାଙ୍କ ନାଁ କ'ଣ ବୁଝୁଛ ନା? ଯୁଦ୍ଧି ମାନେ ଯୁଦ୍ଧ ଭଳି ଅବସ୍ଥା ଉପସ୍ଥିତି ହେଲେ ବି, ଯେତେବେଳେ ସଂଗ୍ରାମ ଭଳି ଅବସ୍ଥା ଉପସ୍ଥିତ ହେଲେ ବି ଯେ ସ୍ଥିର ରହନ୍ତି, ତାଙ୍କ ନାଁ ହେଲା ଯୁଧିଷ୍ଠିର।
ଯୁଧିଷ୍ଠିର।
ସେତେବେଳେ ସେ ନାମକରଣ ସେମିତି ଦିଆ ହେଉଥିଲା। ନାମକରଣ ଦିଆ ହେଉଥିଲାନି ଯେ ଅନ୍ଧକୁ ପଦ୍ମଲୋଚନ, ଧରନ୍ତୁ ତାର ଆଖି ନଥିବ ତା ନାଁ ଦିଆହେଇଥିବ ପଦ୍ମଲୋଚନ, ବାସ୍ତବରେ ବାଟରେ ଚାଲିପାରୁନଥିବ ତା ନାଁ ପଥିକ ବନ୍ଧୁ, ଏମିତି ନାଁ ଦେବ କି? ସେଥିପାଇଁ ପିଲାମାନଙ୍କର ନାଁ ସବୁ ଦିଆଯାଏ ସତ୍ୟବ୍ରତ, ପ୍ରିୟବ୍ରତ, ମାନେ ସତ୍ୟ କହିବ, ଭଲ କଥା ଦିଅନ୍ତି। ସେଥିପାଇଁ ଦାନୀ କର୍ଣ୍ଣ ବୋଲି ନାମ ଦିଆହେବ। ଏକଥା ଅର୍ଜୁନ ଶୁଣିଗଲେ, କିନ୍ତୁ ମନେ ମନେ ଭାବିଲେ, କହିଲେ କର୍ଣ୍ଣଙ୍କ ଠାରୁ କ'ଣ ଅନ୍ୟ କେହି ଆଉ ଦାନୀ ନାହାନ୍ତି? ମୋ ବଡ଼ ଭାଇ ତ ବହୁତ ଦାନ କରୁଛନ୍ତି, ମାନେ କାହାକୁ? ଯୁଧିଷ୍ଠିରଙ୍କ କଥା, ସେ ବି ଦାନ କରୁଛନ୍ତି। ଭାବିଲେ ଅନ୍ୟମାନେ ବି, ଦୁର୍ଯ୍ୟୋଧନ ବି ଦାନ କରୁଛନ୍ତି, କିଛି ତ ଦାନ ସମସ୍ତେ ନିଜେ ନିଜେ କରୁଛନ୍ତି, ଇଏ ସବୁବେଳେ କର୍ଣ୍ଣକୁ ଏତେ ପ୍ରଶଂସା କରୁଛନ୍ତି କାହିଁକି? ମଣିଷ ଅନ୍ୟର ପ୍ରଶଂସା ଶୁଣିଲେ ଖୁସି ହୁଏ ନା ଦୁଃଖିତ ହୁଏ?
ଦୁଃଖିତ ଲାଗେ।
ହଁ, ଏଇ ତ ସତ କଥା ଆପଣ କହୁଛନ୍ତି। ଅନ୍ୟର ପ୍ରଶଂସା ଶୁଣିଲେ ଦୁଃଖିତ ହୁଏ, ହବାନି, ଖୁସି ହେବା ଦରକାର।
ଏକୁ ଭୁଲିଯିବା ଆମେ। ଦୁଃଖିତ କାହିଁକି ହୁଅନ୍ତି ନା, ଅନ୍ୟର ପ୍ରଶଂସା ଆମେ ସହିପାରନ୍ତି ନାହିଁ।
ଈର୍ଷା କରନ୍ତି।
ଈର୍ଷା ନୁହେଁ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଯାହା ହଉ ଜଣେ ଭଲ ଲୋକ ଥିଲା ବୋଲି ତ ସେ ଆମକୁ ପ୍ରଶଂସା ମିଳିଲା, ଆମେ ସେମିତି ଭଲ କାମ କରିବା। ଆପଣ ଅନ୍ୟର ପ୍ରଶଂସା କରନ୍ତୁ, ଦେଖିବେ ଆପଣଙ୍କ ଲୋକେ ପ୍ରଶଂସା ମଧ୍ୟ ନିନ୍ଦା କରିପାରିବେନି। ଆଚ୍ଛା, ମୋତେ ରାସ୍ତାରେ ଜଣେ ଲୋକ ଦେଖାହେଲା, ମୋର ଜଣେ ବନ୍ଧୁ, ମୁଁ ପ୍ରଥମେ ଜୁହାର ହେବେ ନା ସେ ମୋତେ ଜୁହାର ହେବେ? ସେ ଜୁହାର ହେବ। ଦେଖନ୍ତୁ ଆମମାନଙ୍କର ସବୁ ବିଚାର କେମିତି ବିଗିଡ଼ି ଯାଇଛି। ଜୁହାର ହେବାଟା ଭଲ କାମ ନା ଖରାପ କାମ?
ଭଲ କାମ।
ଭଲ କାମଟା ମୁଁ ଆଗେ କରିବି ନା ସେ କଲା ପରେ କରିବି?
ମୁଁ ଆଗ କରିବି।
ଆରେ ଭଲ କାମଟା ମୋ ଠାରୁ ଆଗେ ଆରମ୍ଭ ହେବ ନା ସେ କରିସାରିଲା ପରେ ମୁଁ କରିବି?
ମୋ ଠାରୁ ଆଗ ଆରମ୍ଭ ହେବ।
ବାସ୍, ଯେ କଲା ପରେ ମୁଁ ସର୍ବପ୍ରଥମେ ପ୍ରଣାମ କରିବି, ମାନେ ଭଲ କାମଟା ମୋ ଠାରୁ ଆରମ୍ଭ ହେବ। ସିଏ ମୋତେ ପ୍ରଣାମ କରିସାରିଲା ପରେ ମୁଁ ପ୍ରଣାମ କରିବି ଯଦି, ତାହେଲେ ମୋର କ'ଣ ହେଲା? ତାହେଲେ ଭଲ କାମଟା ସେ ଆଗେ କରିଦେଲା ନା। ମୁଁ ସର୍ବଦା ଚେଷ୍ଟା କରିବି ଭଲ କାମ ଆଗେ କରିବି। ଆମ ଅହଙ୍କାର ଆମକୁ ନଷ୍ଟ କରୁଛି। ଆମେ ଅନ୍ୟର ପ୍ରଶଂସା ଶୁଣିପାରୁନାହାନ୍ତି, ଅନ୍ୟର ଭଲ କାମକୁ ମଧ୍ୟ ଦେଖିପାରୁନାହାନ୍ତି। ଜଣେ ଭଲ କାମ କଲା ବେଳକୁ ଆମେ ତାକୁ ଭୁଲ ଦୃଷ୍ଟିରେ ଦେଖୁଛେ। ତମ ସାଙ୍ଗ ଭଲ ପାଠ ପଢ଼ିଲା, ତମେ ସେଥିରେ ଖୁସି ହେବା ଦରକାର ନା ନିନ୍ଦା କରିବା ଦରକାର?
ଖୁସି ହେବା ଦରକାର।
ଖୁସି ହେବା ଦରକାର।
ଖୁସି ହେବା ଦରକାର।
ଠିକ୍ ସେମିତି ଅର୍ଜୁନ ଯେତେବେଳେ କର୍ଣ୍ଣଙ୍କର ପ୍ରଶଂସା ଶୁଣିଲେ, ସେ ମନେ ମନେ ଟିକେ ଦୁଃଖିତ ହେଲେ। କ'ଣ ମୋ କହିଲେ, ବନ୍ଧୁ ମୋର ସଖା ସବୁବେଳେ ତାଙ୍କୁ ଆଲୋଚନା କରୁଛି, ଆଉ କ'ଣ ଦୁନିଆରେ କେହି ନାହାନ୍ତି, କେହି ଦାନୀ ନାହାନ୍ତି? ଏଇ ଦାନୀ ନାହାନ୍ତି ସମ୍ପର୍କରେ ଚିନ୍ତନ କଲାବେଳେ ଶ୍ରୀକୃଷ୍ଣ ତାଙ୍କୁ କି ପରୀକ୍ଷା ଦେଲେ? ଶ୍ରୀକୃଷ୍ଣ ଗୋଟେ ପରୀକ୍ଷା କରିଲେ, ପ୍ରକୃତ କ'ଣ କ'ଣ ପରୀକ୍ଷା ଦେଲେ ଆମେ ଆଲୋଚନା କରୁଥିଲେ। ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କେବଳ କର୍ଣ୍ଣଙ୍କର ଦାନ ସମ୍ପର୍କରେ ବୁଝେଇବା ପାଇଁ ଗୋଟେ ଉପାୟ ତିଆରି କଲେ। କହିଲେ, ମିତ୍ର, ଆମେ ଦୁଇ ଜଣ ଚାଲ ଗୋଟିଏ ଛଦ୍ମ ବେଶରେ ଯିବା। ଛଦ୍ମ ବେଶ ମାନେ ବୁଝୁଛ ନା? ଏକ ବ୍ରାହ୍ମଣ ବେଶରେ ଯିବା। ତମେ ଜଣେ ବ୍ରାହ୍ମଣ ହେବ, ମୁଁ ଜଣେ ବ୍ରାହ୍ମଣ ହେବ। ପୁରା ଧଳା କପଡ଼ା ପିନ୍ଧିବା, ବେଦର ମନ୍ତ୍ର ପଢ଼ିବା, ମନ୍ତ୍ର ପଢ଼ି ପଢ଼ିକି ଯିବା, ଅନ୍ଧାର ବେଳେ ଯିବା, ସୂର୍ଯ୍ୟାସ୍ତ ସମୟରେ ଯିବା। ଉଦ୍ଦେଶ୍ୟ କ'ଣ? ଆମକୁ ଚିହ୍ନି ପାରିବେ ନାହିଁ ଯେମିତି। ସର୍ବପ୍ରଥମେ ଯାଇ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ। କେଉଁଠି ପହଞ୍ଚିଲେ? ଯୁଧିଷ୍ଠିର। ଯୁଧିଷ୍ଠିର କିଏ? ଅର୍ଜୁନଙ୍କର ବଡ଼ ଭାଇ। ଏ ପାଞ୍ଚ ଭାଇଙ୍କ ଭିତରେ ବଡ଼ ଭାଇ ତ। ଯୁଧିଷ୍ଠିରଙ୍କୁ କହିଲେ, ବର୍ଷା ଋତୁ ସେ ସମୟରେ କେଉଁ ଋତୁ ହେଇଥାଏ?
ବର୍ଷା ଋତୁ।
ପ୍ରବଳ ବର୍ଷା ଢାଳୁଛି। ସେ ବର୍ଷା ଭିତରେ ନିଜର ଯାହା ଛତା ଥିଲା ଯେମିତି ବ୍ୟବହାର କରି ନେଇ ଗଲେ। ଯାଇ ଯୁଧିଷ୍ଠିରଙ୍କ ପାଖରେ ଦୂରରୁ ଠାଇ କହିଲେ, ମନ୍ତ୍ର ପଢ଼ିଲେ। ଯୁଧିଷ୍ଠିର ଭାରି ଖୁସି ହେଲେ। ଯୁଧିଷ୍ଠିର ଖୁସି ହେଇ କ'ଣ କଲେ? କହିଲେ, କ'ଣ ମାଗୁଛ ମାଗ। କିନ୍ତୁ ଏମାନେ ଆଢ଼ୁଆଳରେ ଅଛନ୍ତି, ଅର୍ଜୁନଙ୍କୁ ଚିହ୍ନିନେବେ, ଶ୍ରୀକୃଷ୍ଣଙ୍କୁ ଚିହ୍ନିନେବେ ବୋଲି। ସେ କହିଲେ, ମହାରାଜ, ଆମର ଯଜ୍ଞ କରିବା ପାଇଁ କିଛି ଚନ୍ଦନ କାଠ ଦରକାର। ଆଗାମୀକାଲି ପ୍ରାତଃକାଳରେ ଯଜ୍ଞ କରିବା ପାଇଁ ଆମ ଗୁରୁଜନ କହିଛି, ଗୁରୁ କହିଛନ୍ତି ଚନ୍ଦନ କାଠରେ ଯଜ୍ଞ କରିବେ ବୋଲି, ତେଣୁ କିଛି ଚନ୍ଦନ କାଠ ଆବଶ୍ୟକ। ସେ ଚନ୍ଦନ କାଠ ଯଦି ଆପଣ ଦିଅନ୍ତେ, ଆମର ସେତିକି ଭିକ୍ଷା ହୁଅନ୍ତା। ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର କ'ଣ କଲେ? ତାଙ୍କର ଯେଉଁ ଭଣ୍ଡାର ରକ୍ଷକଙ୍କୁ ପଚାରିଲେ, କହିଲେ, ଅଛି ନା ତୁମ ପାଖରେ ଚନ୍ଦନ? ସେ କହିଲେ, ନା ନାହିଁ। ବର୍ଷା ଦିନରେ ଚନ୍ଦନ କାଠର ଅଭାବ କାହିଁକି ଲକ୍ଷ୍ୟ ହୁଏ?
ବର୍ଷା ଦିନେ ଶୁଖିଲା ଚନ୍ଦନ କାଠ ମିଳିବନି ବାହାରେ।
ମିଳିବନି।
ନାଇଁ, ଯାହା ଗଚ୍ଛିତ ଥିବ।
ତେଣୁ ଭଣ୍ଡାର ରକ୍ଷକ ଯେତେବେଳେ ଆସି କହିଲା, କହିଲେ, ମହାରାଜ, ଭଣ୍ଡାରରେ ବର୍ତ୍ତମାନ ଚନ୍ଦନ କାଠ ନାହିଁ। ତାପରେ ରାଜା ଟିକେ ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ବ୍ରହ୍ମଚାରୀମାନଙ୍କୁ ଦେଇପାରୁନାହାନ୍ତି ଚନ୍ଦନ କାଠ,
ଦାନ ଦେଇପାରୁନାହାନ୍ତି।
ଦାନ ଦେଇପାରୁନାହାନ୍ତି, ଦୁଃଖିତ ହେଲେ। ସମସ୍ତଙ୍କୁ ପଚାରିଲେ, କାହାରି ଘରେ ନାହିଁ? ସମସ୍ତେ କହିଲେ, ନା ନାହିଁ। ସେଠୁ ହାତ ଯୋଡ଼ି ଅତ୍ୟନ୍ତ ନମ୍ରରେ କହିଲେ, ହେ ବ୍ରହ୍ମଚାରୀ ଦ୍ୱୟ, ଆଉ ମୁଁ ଚନ୍ଦନ କାଠ ଆପଣଙ୍କୁ ଦେଇପାରୁନାହିଁ, ତେଣୁ ମୁଁ ଦୁଃଖ ପ୍ରକାଶ କରୁଛି। ପୁଣି ଚନ୍ଦନ କାଠର ଉପଲବ୍ଧି ହେଲେ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ ନେଇ। ସେଠୁ ଫେରିଲେ। ଶ୍ରୀକୃଷ୍ଣ କହିଲେ, ଦୁର୍ଯ୍ୟୋଧନ ପାଖକୁ ଯିବା। ଗୋଟେ ବଡ଼ ଭାଇଙ୍କ ପାଖକୁ ଗଲେ, ଆଉ ଗୋଟେ ଦଳର ବଡ଼ ଭାଇ ପାଖକୁ ଯିବା। ବର୍ତ୍ତମାନ ପାଣ୍ଡବମାନଙ୍କ ବଡ଼ ଭାଇ ପାଖକୁ ଗଲେ, ବର୍ତ୍ତମାନ କୌରବମାନଙ୍କ ବଡ଼ ଭାଇ ପାଖକୁ ଯିବେ। କୌରବମାନଙ୍କ ବଡ଼ ଭାଇ କିଏ? କୌରବମାନଙ୍କ ବଡ଼ ଭାଇ କିଏ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ତାଙ୍କର କେତେ ଭାଇ ଥିଲେ ରେ?
100 ଭାଇ।
ଆଉ ଦୁଇଟା ନାଁ କହିପାରିବ? ଦୁର୍ଯ୍ୟୋଧନ ପରେ ଆଉ ଦୁଇଟା ନାଁ କହିପାରିବ ବାବୁ? କହିପାରିବ ନାଇଁ? ତମେ କହିପାରିବ?
ଦୁଶାସନ।
ଆଉ ନାଇଁ, ଏ ଦୁଇଟା ମାତ୍ର ଶୁଣିଛ। ତମେ ଆଉ କହିପାରିବ କି?
ଦୁର୍ମଦ।
ଦୁର୍ମଦ।
ସବୁ ଦୂରେ ଆରମ୍ଭ।
ଦୂର ତ ସବୁ।
ସବୁ ଦୂରେ। ଦୁର୍ମଦ, ଦୁଶାସନ, ଦୁର୍ବୀର, ଦୁର୍ନାଦ,
ଗୋଟିଏ ଝିଅ ଥିଲା ଦୁଶୀଳା।
ଦୁଶୀଳା, ସବୁ ତ ଦୂରେ ଆଉ ଯେତେ ଥିଲା। ତେଣୁ ମୋର କଥା କହିବେ, ଆମେ ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଧୀରେ ଗଲେ, ଯାଇକି ବସିଛନ୍ତି। ଦୁର୍ଯ୍ୟୋଧନ ତାଙ୍କର ଶାସନ କଥା ବସିଛନ୍ତି। ଇଏ ସେମିତି ବେଦ ମନ୍ତ୍ର ପଢ଼ିଲେ, ସେମିତି ଦୂରରେ ଅଛନ୍ତି। କାହିଁକିନା ଦୁର୍ଯ୍ୟୋଧନ ବି ଅର୍ଜୁନକୁ ଚିହ୍ନିଛି, ଶ୍ରୀକୃଷ୍ଣକୁ ଚିହ୍ନିଛି ନା ନାହିଁ? ଏ ଛଦ୍ମବେଶରେ ଯାଇଛନ୍ତି। ଦୂରରେ ଏଇ ଲୋକଙ୍କ ହାତରେ ଖବର ଦେଲେ, କହିଲେ, ଆମ ଗୁରୁଦେବ କହିଛନ୍ତି ଆସନ୍ତାକାଲି ଯଜ୍ଞରେ ଆମର ଚନ୍ଦନ କାଠର ଆବଶ୍ୟକତା ଅଛି।
ଆପଣ ଯଦି କିଛି ଚନ୍ଦନ କାଠର ବ୍ୟବସ୍ଥା କରନ୍ତେ, କାଲି ଆମର ବେଦ ପାରାୟଣ ଯଜ୍ଞ ହେଇପାରନ୍ତା। ସେଠୁ ବେଦ ପାରାୟଣ ଯଜ୍ଞ ମାନେ ତ ପୁଣି ପ୍ରଚୁର ଚନ୍ଦନ କାଠ ଦରକାର ନା, ଆଉ ଛୋଟିଆ ଯଜ୍ଞ ହେଇଥିଲେ ସିନା ଅଳ୍ପ ହେଇଥାନ୍ତା। ତେଣୁ ଯେତେବେଳେ ଦୁର୍ଯ୍ୟୋଧନ କ'ଣ କଲେ, ଭଣ୍ଡାରକ୍ଷକୁ ଯେମିତି ପଚାରିଲେ, ଭଣ୍ଡାର ଘରୁ ପଚାରିଲେ, କହିଲେ ଦୁର୍ଯ୍ୟୋଧନ ଦେଖ ଭଣ୍ଡାର ଘରେ ଚନ୍ଦନ କାଠର ଉପଲବ୍ଧି ଅଛି କି ନାହିଁ। ଭଣ୍ଡାରକ୍ଷକ ବହୁତ ଖୋଜାଖୋଜି କଲା, କହିଲା ଆଜ୍ଞା ବର୍ଷା ଦିନରେ ଚନ୍ଦନ କାଠର ଅନୁପଲବ୍ଧି ହେଉଛି, ତେଣୁ ନାହିଁ। ଆଉ ଆମେ ଚେଷ୍ଟା କରି ମଧ୍ୟ ବହୁତ ମନ୍ତ୍ରୀଙ୍କ ଘର, ସେନାପତିଙ୍କ ଘର, ସମସ୍ତଙ୍କ ଘର ଖୋଜି ସାରିଲୁଣି, କାହା ଘରେ ବର୍ତ୍ତମାନ ଚନ୍ଦନ କାଠ ନାହିଁ। ତେଣୁ ଆମକୁ ବାଧ୍ୟ ହେଇ ବର୍ତ୍ତମାନ ତାଙ୍କୁ ବ୍ରହ୍ମଚାରୀଙ୍କୁ କହନ୍ତୁ ଯେ ପୁଣି ବର୍ଷା ସରିଗଲା ପରେ ଆମେ ଚନ୍ଦନ କାଠ ସଂଗ୍ରହ କରି ଦେବୁ, ସେ ବେଦପାରାୟଣ ଯଜ୍ଞକୁ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ। ମାନେ ତାଙ୍କୁ ପରାମର୍ଶ ଦେଲେ। ଆପଣ ବୁଝୁଛନ୍ତି, ମନରେ ଯେଉଁ ସଂକଳ୍ପ ନେଇଥିବେ ସେ ସଂକଳ୍ପ କେବେ ଘୁଞ୍ଚେଇବେ ନାହିଁ। ଆଚ୍ଛା, ଆପଣ ଯେତେବେଳେ ଭଲ କାମ କରିବାକୁ ଇଚ୍ଛା କରନ୍ତି, ବାଧା ଆଗକୁ ଆସେ ନା ମାନେ କାମ କରିବାର ଉତ୍ସାହଟା ଆଗରେ ଆସେ? ପରୀକ୍ଷା ପ୍ରଥମେ ବାଧା ଆସେ, ଜାଣିଛନ୍ତି?
ଭଲ କାମ ପାଇଁ ବାଧା ଆସେ।
ଧରନ୍ତୁ କାଲି ଆପଣ ଗୋଟେ 100 ଜଣ ଲୋକଙ୍କୁ ଖାଇବାକୁ ଦେବେ, ସବୁ ବାଧା ଆସି ପହଞ୍ଚିବ। କେଉଁଠୁ ଚାଉଳ ଆସିବ, ହାଣ୍ଡି କେଉଁଠୁ ଆସିବ, କିଏ ରୋଷେଇ କରିବ, ବାଧା ଆସେ ନା ନାହିଁ? ଇଏ ବାଧାକୁ ଦୂର କରି ଯେ ଭଲ କାମ କରିବାକୁ ଚେଷ୍ଟା କରେ, ଭଗବାନ ତାକୁ ସହାୟତା କରନ୍ତି। ଆପଣ ବୁଝୁଛନ୍ତି କି? ତା ସତ୍ତ୍ୱେ ଦୁର୍ଯ୍ୟୋଧନ ମନା କଲେ। ଦୁର୍ଯ୍ୟୋଧନ ପାଖକୁ ଫେରିଲେ। ସେଇଠୁ ଶ୍ରୀକୃଷ୍ଣ ପରାମର୍ଶ ଦେଲେ, କହିଲେ ବର୍ତ୍ତମାନ କର୍ଣ୍ଣଙ୍କ ନିକଟକୁ ଯିବା। ଯାଇ ପହଞ୍ଚିଲେ କର୍ଣ୍ଣଙ୍କ ନିକଟରେ, ସେମିତି ଦୂରରେ ରହିକି ମନ୍ତ୍ରପାଠ କଲେ। କର୍ଣ୍ଣ ଆଉ ଶବ୍ଦଟା ଦୂରରୁ ଶୁଭୁଛି ତ ଜାଣିପାରିଲେ ନାହିଁ। ତାଙ୍କର ଜଣେ ସେବକ ହାତରେ ଖବର ଦେଲେ, ଦୁଇ ଜଣ ବ୍ରହ୍ମଚାରୀ କିଛି ଭିକ୍ଷା ମାଗିବାକୁ ଆସିଛନ୍ତି। ଏମାନେ ମୁଣ୍ଡର ପଗଡ଼ି ବାନ୍ଧିଛନ୍ତି, ବ୍ରହ୍ମଚାରୀମାନଙ୍କର ଯାହା ବେଶ କରିଛନ୍ତି, ହଠାତ୍ ଅନ୍ଧାର ରାତିରେ ଜାଣିପାରୁନାହାନ୍ତି। କହିଲେ କ'ଣ ବ୍ରହ୍ମଚାରୀମାନେ, ତୁମର ଆବଶ୍ୟକତା କ'ଣ? ସେ କହିଲେ ଆଜ୍ଞା ଆମର ଆସନ୍ତାକାଲି ବେଦପାରାୟଣ ଯଜ୍ଞ ଅଛି। ବେଦପାରାୟଣ ଯଜ୍ଞରେ ଗୁରୁଦେବ କହିଛନ୍ତି ଆମକୁ ହିଁ ଚନ୍ଦନ କାଠରେ ହିଁ, ଚନ୍ଦନ ସମିଧରେ ହିଁ ଯଜ୍ଞ କରିବାକୁ ପଡ଼ିବ। କର୍ଣ୍ଣ ଟିକେ ଆଶ୍ଚର୍ଯ୍ୟ ହେଲେ, ତାଙ୍କ ଘରକୁ ପଚାରିଲେ, ଯେତେ ଖୋଜିଲେ ଚନ୍ଦନ କାଠର ଉପଲବ୍ଧି ହେଇପାରିଲା ନାହିଁ। ଅତ୍ୟନ୍ତ ନମ୍ର ଭାବରେ ହାତ ଯୋଡ଼ି କହିଲେ, ବ୍ରହ୍ମଚାରୀଙ୍କୁ ଅନୁରୋଧ କରୁଛି ଆପଣ ଟିକେ ଦୟାକରି ଆମ ଘରେ ବିଶ୍ରାମ ନିଅନ୍ତୁ, ମୁଁ ଆପଣଙ୍କୁ 2 ଘଣ୍ଟା ଭିତରେ, ଅଳ୍ପ ସମୟ ଭିତରେ ଚନ୍ଦନ କାଠର ଉପଲବ୍ଧି କରାଇ ଦେଉଛି। ନିଜେ ନିଜର ଲୁଗାକୁ ଭଲ ଭାବରେ ପିନ୍ଧିଲେ, ବସ୍ତ୍ର ପିନ୍ଧିଲେ, ମାନେ ଯେମିତି ଗଛ ହାଣିବାର ବସ୍ତ୍ର ପିନ୍ଧିବା କଥା ପିନ୍ଧିଲେ, ହାତରେ କୁରାଢ଼ି ଧରିଲେ, ବଣକୁ ଚାଲିଲେ। ବର୍ଷା ଭିତରେ ବଣରେ ଚନ୍ଦନ ସମିଧକୁ ଆଣିଲେ, ନିଜ ବାଡ଼ିରେ ଥିବା ଚନ୍ଦନ ଗଛ ପାଖରେ, ନିଜ ଘରର ଯେଉଁ ପାଖରେ ଯେଉଁ ବଣ, ଚନ୍ଦନ କାଠ ହାଣିଲେ, ତାକୁ ସମିଧ ଆକାରରେ ତିଆରି କରି, କାହିଁକିନା ବଡ଼ ବଡ଼ ସମିଧ ତ ନେଇପାରିବେନି, ସମିଧ ଆକାରରେ ତିଆରି କରି ଗୋଟିଏ ପାତ୍ରରେ ପୂର୍ଣ୍ଣ କରି ଏ ବ୍ରହ୍ମଚାରୀ ଦୁଇ ଜଣଙ୍କୁ ଦେଇଦେଲେ। କ'ଣ ବୁଝୁଛନ୍ତି ତ? ବାଟରେ ଆସିଲା ବେଳେ ପଚାରିଲେ ଅର୍ଜୁନକୁ ଶ୍ରୀକୃଷ୍ଣ ପଚାରିଲେ, କହିଲେ ମୁଁ ତମକୁ ଯେଉଁ କହିଥିଲି ଦାନୀ କିଏ?
କର୍ଣ୍ଣ।
ବର୍ତ୍ତମାନ କାହିଁ କର୍ଣ୍ଣ ହେଲେ? ଆଚ୍ଛା, ଏମାନଙ୍କ ପାଖରେ କୌଣସି ଶକ୍ତି ସାମର୍ଥ୍ୟ ନଥିଲା?
ଥିଲା।
ଥିଲା।
ଆଚ୍ଛା, ଇଏ ଚାହିଁଥିଲେ ମଧ୍ୟ ନିଜେ ନ ଯାଇପାରି ତ ନିଜ କର୍ମଚାରୀମାନଙ୍କ ଦ୍ୱାରା କରିପାରିଥାନ୍ତେ।
ହଁ।
ମୁଁ ନ କରିପାରିଲି ବି ମୋ କର୍ମଚାରୀ କହିଥାନ୍ତି ଯାଅ ବାଡ଼ିରେ ଗଛ ଅଛି ହାଣି ଆଣି ଦିଅ। ଭାବନା ନଥିଲା, ଦେବାର ଭାବନା ଥିଲା, କିନ୍ତୁ ଏମାନେ କ'ଣ କରିଥିଲେ, ସୁବିଧା ଦେଖି ଦେଇଥାନ୍ତେ। ଏମାନେ ଯେ କେହି ମନା କରିଛନ୍ତି କି ବ୍ରହ୍ମଚାରୀ ଦେବୁ ନାହିଁ ବୋଲି, କିନ୍ତୁ ଏମାନେ କ'ଣ କହିଲେ, ସୁବିଧା ଦେଖି ଆମେ ପ୍ରଦାନ କରିବୁ, ଆବଶ୍ୟକତା ବେଳେ ଦେବା। ଯେତେବେଳେ ଯେଉଁ ଜିନିଷ ଆବଶ୍ୟକ ସେଇ ଜିନିଷ ନେଇ କୌଣସି ଦାତା ପାଖରେ, ଗ୍ରହୀତା ପାଖରେ ପହଞ୍ଚେଇବା, ଏ ଯେଉଁ ଉତ୍ତମ ଦାତାର ଲକ୍ଷଣ। ସେଥିପାଇଁ ଶ୍ରୀକୃଷ୍ଣ କହିଲେ ଶ୍ରେଷ୍ଠ ଦାନୀ କିଏ?
କର୍ଣ୍ଣ।
ସେ କ'ଣ କୁଣ୍ଡଳ ଦେଇଥିଲେ, କବଚ ଦେଇଥିଲେ, ସେ ଅଲଗା ଜିନିଷ, କେଉଁ ପରିସ୍ଥିତିରେ ଦେଇଥିଲେ, କିନ୍ତୁ ଦାନର ଗୋଟେ ପ୍ରମାଣ। ତେଣୁ ଆମେ ଚିନ୍ତନ କରିବା ଦରକାର, ଆବଶ୍ୟକତା ବେଳେ ଆମେ କଷ୍ଟ ପାଇଲେ ବି ମଧ୍ୟ, ଆମକୁ ଦୁଃଖ ହେଲେ ବି ମଧ୍ୟ, ଆମକୁ ଯନ୍ତ୍ରଣା ହେଲେ ବି ମଧ୍ୟ, ଯଦି ଅନ୍ୟକୁ ଆମେ ସହାୟତା କରିବା, ତାହେଲେ ପରମପିତା ପରମେଶ୍ୱର ଆମକୁ ମଧ୍ୟ ସହଯୋଗ କରିବେ। ଜାଣନ୍ତି, ଈଶ୍ୱର ସେଇମାନଙ୍କୁ ସହଯୋଗ କରନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସହଯୋଗ କରନ୍ତି। ବୁଝିପାରୁଛନ୍ତି ତ? ଆମେ ଇଂରାଜୀରେ ଗୋଟେ ଶବ୍ଦ ଶୁଣିଛେ, God help those who help them. ଭଗବାନ ତାଙ୍କୁ ହିଁ ସେବା କରନ୍ତି ବା ସହଯୋଗ କରନ୍ତି, ତାଙ୍କୁ ହିଁ ଭଲରେ ରଖନ୍ତି ଯିଏ ଅନ୍ୟମାନଙ୍କୁ ଭଲରେ ରଖନ୍ତି। ପରୀକ୍ଷା କରି ଦେଖନ୍ତୁ, ଆମମାନଙ୍କର ଅତ୍ୟନ୍ତ ସଂକୀର୍ଣ୍ଣ ମନ ହେଇଯାଉଛି। ଆମେ ଭଲ ରହିବା, ମୋ ଛୁଆ ପିଲା ଭଲ ରହିବେ, ମୁଁ ଭଲରେ ରହିବି, ଆଉ କିଏ ଭଲରେ ନଉ ନ ରହୁ ମୋର ଚିନ୍ତା କରିବାର ନାହିଁ। ୟାଦ୍ୱାରା ସମାଜ ନଷ୍ଟ ହେଉଛି। ଆମେ ଚିନ୍ତା କରିବା ଅନ୍ୟମାନଙ୍କର ସେବା କଲେ ମୋତେ ପରମାତ୍ମା ଦାନ କରିବେ। ଆଚ୍ଛା, କୂଅରୁ ପାଣି ଆଣିବା ଅଭ୍ୟାସ ଅଛି ଆପଣଙ୍କର?
ଆଜ୍ଞା।
ଏବେ ଆଣୁଛନ୍ତି?
ଆଜ୍ଞା।
ଯଦି ଆଣୁଛନ୍ତି ଅଭ୍ୟାସ ଥିବ। ଆଜିକାଲି ତ କୂଅ ନାହିଁ, ସବୁ ତ ମଟର ହେଇଗଲା ନା।
ଆମେ ଭାବିବା ମୋ କୂଅରୁ କେହି ପାଣି ନେବେନି, ମୁଁ କାହାରିକୁ ପାଣି ଦେବି ନାହିଁ। ଆପଣ ପରୀକ୍ଷା କରିଛନ୍ତି? ଆପଣଙ୍କ କୂଅର ପାଣି ଆଉ ଜଣେ ପଡ଼ିଶା ଘର ଲୋକ ସେ ସମସ୍ତଙ୍କୁ ପାଣି ଦେଉଛି ନେବା ପାଇଁ। ତା କୂଅର ପାଣି ଭିତରେ କାହା କୂଅ ପାଣିଟା ମିଠା ଥିବ? ଆପଣଙ୍କ କୂଅ ପାଣି ନା ପଡ଼ିଶା ଘରର କୂଅ ପାଣି?
ପଡ଼ିଶା ଘର କୂଅ ପାଣି।
କାହିଁକି ନା ସେ ଅନ୍ୟମାନଙ୍କୁ
ଦାନ ଦଉଛି।
ଅନ୍ୟମାନଙ୍କୁ ଦେଇ ଯେ ଖୁସିରେ ରଖାଏ ସେ ମଧୁର ହେଇଯାଏ। ସେଥିପାଇଁ କର୍ଣ୍ଣ ଚିନ୍ତା କଲେ, ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ, ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ମୁଁ କେବେ ଦାନକୁ ବନ୍ଦ କରିପାରିବି ନାହିଁ। ହୁଏତ ବର୍ଷାରେ ଭେଦି ଯାଇପାରେ, ଚନ୍ଦନ ବୃକ୍ଷ ମୋ ବାଡ଼ିରୁ ସମାପ୍ତ ହୋଇପାରେ, କିନ୍ତୁ ମୁଁ ଯାଚକକୁ କେବେ ମୋ ଦ୍ୱାରୁ ଫେରେଇବି ନାହିଁ। ସୁଯୋଗ ଆସିଛି, ସୁଯୋଗର ମାନେ ସଦୁପଯୋଗ କର। ତମ ଆଖି ଆଗରେ ଜଣେ ଦରିଦ୍ର ପଡ଼ିଛି, ତାକୁ ଯେତେ ପାରୁଛ ସାହାଯ୍ୟ କର। କାଲି କରିବି, ପହରଦିନ କରିବି, ଦ୍ୱନ୍ଦ୍ୱ କର ନାହିଁ। ବୁଝୁଛନ୍ତି? ଭଗବାନ ସବୁବେଳେ ସୁବିଧା ସୁଯୋଗ ଦିଏନି, ଭଗବାନ ସବୁବେଳେ ମଧ୍ୟ ସୁବିଧା ଦିଏ ନାହିଁ। ଗୋଟେ ସୁବିଧା ଆସିଛି ମାନେ ତାକୁ ପ୍ରୟୋଗ କର। ଆମେ ଏଇ ଯେଉଁ ଆଖ୍ୟାୟିକା ମାଧ୍ୟମରେ ଶୁଣିଲେ, ବାବୁରେ ଯଦି ଆବଶ୍ୟକତା ପଡ଼ିଛି ମୋ ସାଙ୍ଗ କୌଣସି ଭୋଜନ କରିନାହିଁ, ମୁଁ ତାକୁ ମୋ ଭୋଜନ ଦେବି। ଯଦି ମୋ ସାଙ୍ଗଟି କଲମ ଆଣିନାହିଁ, ମୁଁ ତାକୁ କଲମଟିଏ ଦେବି। ଯଦି ମୋ ସାଙ୍ଗର ବହିଟିଏ ନାହିଁ, ମୁଁ ତାକୁ ବହିରେ ସହଯୋଗ କରିବି। ଯଦି ମୋ ସାଙ୍ଗର ଖାତାଟିଏ ନାହିଁ, ମୁଁ ତାକୁ ଖାତାଟିଏ ସହଯୋଗ କରିବି। ଏହାଦ୍ୱାରା ସମସ୍ତେ ଆମେ ମିଳିମିଶି ଭଲ ପାଠ ପଢ଼ିଲେ ଆମ ସଂସାରରେ ଭଲ ମଣିଷ ଗୁଡ଼ିକ ତିଆରି ହେବେ। ଆଜି ପାଇଁ ଏ ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜି ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଆମେ ଚିନ୍ତନ କରିବା। ଈଶ୍ୱର ଅନେକ ସମୟରେ ମନୁଷ୍ୟକୁ ଭଲ କାମ କରିବାର ସୁଯୋଗ ଦିଅନ୍ତି। ମନୁଷ୍ୟ ଯଦି ସେଇ ସୁଯୋଗକୁ ହାତଛଡ଼ା କରିଦିଏ, ପରମାତ୍ମା ସେ ସୁଯୋଗ ହୁଏତ ଦ୍ୱିତୀୟବାର ଦେଇନଥାନ୍ତି। ତେଣୁ ପ୍ରତ୍ୟେକ ସୁଯୋଗର ଉପଯୋଗ କରିବା ଓ ଈଶ୍ୱରଙ୍କର ଦୟାର ପାତ୍ର ହେବା। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।